ନବୀନଙ୍କ ଫୋକସରେ ସଂଖ୍ୟାଲଘୁ। ସଂଖ୍ୟାଲଘୁଙ୍କ ପାଇଁ 16 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଗଠନ କଲେ ଓବିସି କମିଶନ। ବଢ଼ିଲା ଏଲପିଜି ଦାମ। ଅଣରିହାତି ସିଲିଣ୍ଡର ଦାମ 144 ଟଙ୍କାକୁ ବୃଦ୍ଧି। ଦର ବୃଦ୍ଧିକୁ ବିରୋଧୀ କଲେ ଟାର୍ଗେଟ। ଆତଙ୍କବାଦୀ ହାଫିଜ ସଇଦକୁ 11 ବର୍ଷ ଜେଲ୍। ମୁମ୍ବାଇ ଆକ୍ରମଣ ଘଟଣାର ଥିଲା ମାଷ୍ଟରମାଇଣ୍ଡ। ଆତଙ୍କବାଦୀଙ୍କୁ ଯୋଗାଉଥିଲା ଅର୍ଥ ଏବଂ ଅସ୍ତ୍ରଶସ୍ତ୍ର। ବଜେଟ୍ ଅଧିବେଶନ ପାଇଁ ସବୁ ଦଳର ପ୍ରସ୍ତୁତି ଆରମ୍ଭ। ସରକାରଙ୍କୁ ଘେରିବେ ବିରୋଧୀ। ପାଲଟା ଆକ୍ରମଣ ପାଇଁ ଶାସକ ଦଳ କରିଛି ଭିନ୍ନ ରଣନୀତି। ଡରାଉଛି କରୋନା। ମୃତ୍ୟୁ ସଂଖ୍ୟା ଟପିଲା 1100, 45,000 ଆକ୍ରାନ୍ତ। ସେପଟେ 29ଟି ଦେଶକୁ ବ୍ୟାପିଲାଣି କରୋନା। ଏବଂ ରାଉରକେଲାରେ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ଚାରିଟି ସହରରେ ଖୋଲିବ ସମ୍ପ୍ରସାରିତ କେନ୍ଦ୍ର। ରାଜ୍ୟରେ 45ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ଖୋଲିବା ନେଇ ପ୍ରସ୍ତାବ।